ୟୁଟ୍ୟୁବ୍ ଚ୍ୟାନେଲ। ବର୍ତ୍ତମାନ ଦେଖ ବେଦିକ ମ୍ୟାଥର ସମ୍ ଟ୍ରିକ୍ସ। ଆମେ ଯେକୌଣସି ଗଣିତ କଲାବେଳେ ଆମେ କିଛି ଟ୍ରିକ୍ ମନେ ରଖିବାକୁ ପଡ଼ିବ। ସେଇ ଟ୍ରିକ୍ ଗୁଡ଼ା ଯଦି ଆମେ ମନେ ରଖିବା, ତାହେଲେ ଆମର କ'ଣ ହବ? ଗଣିତ କରିବାର ଅତି ସହଜ ହେଇଯିବ। ହେଲେ ଟ୍ରିକ୍ ଗୁଡ଼ା ଖାଲି ଗୋଟେ ଥର କରିଦେଲେ ହବନି, ଆମେ ବାରମ୍ବାର ମନେ ପକେଇକି କରିବାକୁ ପଡ଼ିବ। ଏବେ ଦେଖ, ମୁଁ କିଛି ଗଣିତ ନେଇ ଆସିଛି ଯୋଉଟା ବୈଦିକ ଗଣିତର ପ୍ରୟୋଗରେ କରୁଛି ମୁଁ ଏଠି। 324 ଗୁଣନ 11, 1 1, ମାନେ ଏଠି 11, 12, 13 ଏମିତି ମୁଁ ଦଉଛି। କେମିତି ହବ ଦେଖ। ଯେହେତୁ ଦିଟା ଏକ ଅଛି, ଡବଲ ୱାନ୍ ଅଛି, ତେଣୁକରି ଆମେ କଣ କରିବା? ଏଇଠି ବାଁ ସାଇଡରେ ଗୋଟେ ଜିରୋ, ଡାହାଣ ସାଇଡରେ ଗୋଟେ ଜିରୋ ଲେଖିବା। ଲେଖିଲା ପରେ ମଝିରେ ଆମେ 324 ଲେଖିଦେବା। ଲେଖିଦେଲା ପରେ ଆମର ଗୋଟିଏ ଏକ ଦ୍ୱାରା ଆମେ ଆକୁ ଗୁଣନ କରିବା। ଆକୁ ଗୁଣନ କରିବା। 1 ଚଉକ 4, 4 ଆଉ 0 ମିଶିଲେ 4। 1 ଦୁଣେ ହଉଛି 2, 2 ସହିତ 1 ଗୁଣ ହେଲା 2 ପ୍ଲସ୍ 4 ହଉଛି 6। ସେମିତି 1 ତିରିକ ହଉଛି 3, 3 ପ୍ଲସ୍ 2 ହଉଛି 5। ସେମିତି 1 ଇଣ୍ଟୁ 0 ହଉଛି 0, 0 ପ୍ଲସ୍ 3 ହଉଛି 3। ହେଲେ ଏଭଳିଆ ଆମର ଆସିଲା 3564। ସେମିତି ଆମେ ଆଉ ଗୋଟେ ସଂଖ୍ୟା ନେବା, 432 ଗୁଣନ 12 ନେବା। 12 ନେଲେ ଦେଖ, ଏଇଟା ମଧ୍ୟ ଦୁଇଟି ସଂଖ୍ୟା ଗୁଣନ କରାହଉଛି, ଏକ ପର ସଂଖ୍ୟା 2 ଅଛି। ଆମେ ଏମିତି ଦିଟା ଶୂନ ନେବା, ତାପରେ ଏଠି 432 ଲେଖିଦେବା। 432 ଲେଖିଲା ପରେ ଆମେ ଏଠି 2 ଦ୍ୱାରା ଗୁଣନ କରିବା। 2 ଦୁଣେ ହଉଛି 4, ଶୂନ ମିଶିଲେ 4। 2 ତିରିକି ହଉଛି 6, 6 ପ୍ଲସ୍ 2 ହଉଛି 8। 2 ଚୌକ ହଉଛି 8, 8 ପ୍ଲସ୍ 3 ହଉଛି 11। 1 ରଖିଲେ ଆମର 1 ହବ ହାସିଲ, 1 ହାସିଲ ହବ ଏଠି। ତାପରେ ଆମେ ନବା 2 0 0, 0 ପ୍ଲସ୍ 4 ହଉଛି 4, ତାହେଲେ ମିଶେଇବା 1 ହଉଛି 5, 5184। 3 ଦେଖିବା, 242 ଗୁଣନ 18। କଣ କରିବା ନା, ଏଇଠି ଆମେ ସେମିତି ଆଜ୍ଞା ଏଇଠି ଗୋଟେ ଶୂନ, ଏଠି ଗୋଟେ ଶୂନ ପକେଇବା। ଦି ସାଇଡରେ ଦିଟା ଶୂନ ପକେଇଲେ, ପକେଇଲା ପରେ ଆମେ ଏଠି ଲେଖିଲେ 242। 8 ଦ୍ୱାରା ଗୁଣନ କରିବା। 8 ଦୁଗୁଣ ହଉଛି 16, 6 ନେଲେ 1 ହାସିଲ। ସେମିତି 8 ଚୌକ ହଉଛି 32, 8 ଚୌକ 32 ପ୍ଲସ୍ 2 ହଉଛି 34, ଇଏ 1 35। 5 ରଖିନେଲେ 3 ହାସିଲ ହେଲା। ବର୍ତ୍ତମାନ ଆମେ ନେବା 5 2 8 ଦୁଣେ ହଉଛି 16, 16 ପ୍ଲସ୍ 4 ହଉଛି 20, 20 ଇଏ 3 ହଉଛି 23, 2 ହାସିଲ ହେଇଗଲା। ତାପରେ ଆମେ 8 ଇଣ୍ଟୁ 0 କରିବା। 8 0 0, 0 ପ୍ଲସ୍ 2 ହଉଛି 2, 2 ପ୍ଲସ୍ 2 ହଉଛି 4। ଆମର ଆସିଲା କେତେ? 4356। ଦେଖନ୍ତୁ, ମୋର ଏଇ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ କରିବେ ଆଉ ତଳେ ଥିବା ବେଲ୍ ଆଇକନକୁ କ୍ଲିକ୍ କରିବେ। ଏଇ ଯୋଉ ଗଣିତ ଗୁଡାକ ଭଲ ଭାବରେ ଦେଖନ୍ତୁ। ଯଦି ବୁଝିପାରୁନାହାନ୍ତି, ମଝିରେ ମଝିରେ ଟିକେ ସ୍କିପ୍ କରିକି ନ ଯାଇକି ଆମେ ଭଲ ଭାବରେ ଦେଖିବା। ଦୁଇଥର ତିନି ଥର ଦେଖିଲେ ଆମେ ବୁଝିପାରିବା। ଏବେ ଏଇଠି ତ ଆସିଲା ଆମର ଏଇ ତିନୋଟି ଗଣିତକୁ ଆମେ ଦେଖିଲେ, ଏଠି ସବୁ ଦୁଇ ଅଙ୍କିଆ ଥିଲା, ଏକ ପରେ ଏକ ଥିଲା, ଏକ ପରେ ଦୁଇ ଥିଲା, ଏକ ପରେ ଆଠ ଥିଲା। ଆମେ କଣ କରିବା? 12, 13, 14, 15, 19 ପର୍ଯ୍ୟନ୍ତ ଏମିତି କରିପାରିବା। 22 ମାନେ ଦୁଇ ପରେ ଆମ ହବନି ଆଉ, ଏକରେ ଥିଲା ଏକା ହବ, ଦଶ ଘରେ ଏକ। ସେମିତି ଆମେ ନବା। ଦେଖନ୍ତୁ, 242 ଅଛି, 111 ଗୁଣନ କରିବା। ଏଟା ଦେଖନ୍ତୁ ଭଲ, 111। ତାହେଲେ କଣ କରାହବ? 242କୁ 111। ଏଠି କେତେଟା ଅଛି ନା ତିନୋଟି ଅଙ୍କ ଅଛି, 1 1 1। ହେଲେ ଆମେ ଗୋଟିଏ ଏକ ଦ୍ୱାରା ଗୁଣନ କରିବା। କିନ୍ତୁ ଆମର କଣ ହେଇଥିଲା? ଏଠି ଦୁଇଟା ଥିଲା, ସେଥିପାଇଁ ଏପଟେ ଗୋଟେ ସେପଟେ ଗୋଟେ ନଥିଲା। ଏଠି ଆସିଲା ଅସଲ ଖେଳ, ଅସଲ ମଜା ଆସିଗଲା। ଏଠି କଣ ନା ଯେହେତୁ ତିନିଟା ଅଛି, ଆମେ ବାଁ ସାଇଡରେ ଦୁଇଟା ଶୂନ ନବା, ଡାହାଣ ସାଇଡରେ ନବା ଦୁଇଟା ଶୂନ। ବର୍ତ୍ତମାନ ବୁଝିପାରିଲେ ଭଲ ଭାବରେ? ଏବେ 242 ଲେଖିନେବା। ଏବେ 1 ଦ୍ୱାରା ଆମେ ଗୁଣନ କରିବା। 1 ଦୁଣେ ହଉଛି 2। ଏ ତିନିଟାକୁ ନବା। ଦେଖନ୍ତୁ, 1 ଦୁଣେ 2 ଆସିଲା। ତିନିଟାକୁ ମିଶେଇବା, 2 0 0 ମିଶେଇଲା ହେଲା 2। ତାପରେ ସେମିତି ଆକୁ ମିଶେଇବା। 1 ଚଉକ ହଉଛି 4। ଏ ତିନିଟାକୁ ମିଶା ହବ। 4 ପ୍ଲସ୍ 2 6, ପ୍ଲସ୍ 0 6। ତାପରେ ଆକୁ ନବା ତିନିଟାକୁ। ଦେଖନ୍ତୁ, ଏ ତିନୋଟି ଆସିଯିବ। 1 ଦୁଗୁଣେ 2, 2 4 6, 6 2 ହଉଛି 8। ତାପରେ ଆକୁ ନବା। 1 0 0, 2 4 6। ତାପରେ ଆକୁ ଗୁଣନ କରିବା। 1 0 0 0 2 2। ଆମର ଆନ୍ସର ଆସୁଛି 26,862। ଭଲ ଭାବରେ ବୁଝିଲେ ପିଲାମାନେ? ଏଇଠି ଆମେ ଯେହେତୁ ଆମର 111 ଆସିଲା, ଏପଟେ ଦୁଇଟା ଶୂନ, ସେପଟେ ଦୁଇଟା ଶୂନ ନେଲେ। ନବା ପରେ ମଝିରେ ଏଇ ସଂଖ୍ୟା ଲେଖିଦେଲେ। ଲେଖିଦେଲା ପରେ ତିନୋଟି ତିନୋଟି ଗୁଣନ କରୁଛନ୍ତି। ଭଲ ଭାବରେ ଦେଖ, ତିନିଟା ଗୋଟେ ଗୁଣନ କରାହେଲା, ତିନିଟା ମିଶେଇକି ଲେଖିଲେ। ଏଇଠି ଆମେ ଦେଖ, 4 ସହିତ ଗୁଣନ କଲେ, 2 0 ମିଶେଇଲେ ଲେଖିଲେ। ହେଲେ ଏଇଭଳି ଭାବରେ ଆମର ଆସିବ। ମୁଁ ଆଉ ଗୋଟେ ସଂଖ୍ୟା ଦେଖ ଲେଖୁଛି। ଭଲ ଭାବରେ ବୁଝନ୍ତୁ। ମଝିରେ ମଝିରେ ପୁଣି ଆଉ ଥରେ ଭିଡିଓଟାକୁ ରିପ୍ଲେ କରିକି ଦେଖନ୍ତୁ ଯଦି ବୁଝିପାରୁନାହାନ୍ତି। ବହୁତ ବଢିଆ ଟ୍ରିକ୍ ଅଛି। ଆମେ ସମ୍ପୂର୍ଣ୍ଣ ଗୁଣନ କରିବା ଦରକାର ନାହିଁ। ଏମିତି ଯଦି କରିବା, ତାହେଲେ ଅତି ସହଜରେ ଗୋଟେ 30 ସେକେଣ୍ଡ ଲାଗୁନି, ଗୋଟେ ଗୋଟେ ଗଣିତ ହେଇଯାଉଛି। ମୁଁ ବୁଝେଇକି କରୁଛି, ସେଥିପାଇଁ ମୋର ଟିକେ ଲେଟ୍ ହଉଛି। ତ ଯଦି ନିଜେ ନିଜେ କରିବା, ତାହେଲେ 30 ସେକେଣ୍ଡରୁ ଅତି କମ ସମୟ ଭିତରେ ଆମେ କରିପାରିବା। ଦେଖ, ଅଛି 332 ଗୁଣନ ଅଛି କେତେ ନା ଆମେ ନେବା 112 ନେଲି। ଦେଖ, 112। 112 ହେଲେ ସେମିତି ଆଗେ ଆମେ କଣ କରିବା? 112କୁ ଗୁଣନ କରିବା। ହେଲେ ବାମ ପାର୍ଶ୍ୱରେ ଦୁଇଟି ଶୂନ, ଡାହାଣ ପାର୍ଶ୍ୱରେ ଦୁଇଟି ଶୂନ ଲେଖିବା। ଲେଖିଲା ପରେ ଆମେ 2 ଦ୍ୱାରା ଗୁଣନ କରିବା। ଏଠି 1 ଦ୍ୱାରା ଗୁଣନ କରିଥିଲେ, ଏଠି 2 ଦ୍ୱାରା ଗୁଣନ କରିବା। ଏଟା କେତେ? 332 ଲେଖିଦେଲେ। 2 ଦୁଣେ ହଉଛି 4, ତିନିଟାକୁ ମିଶାଇଲେ 4 0 0 ହଉଛି 4। ଏ ଲେଖିଦଉଛି, ଜାଗା ନାହିଁ, 4। ତାପରେ 2 ତିରିକି ହଉଛି 6। 6 ସହିତ ମିଶିବ କିଏ ନା 2, 6 2 8, 0 8। ପୁଣି ଆଉ ଥରେ 2 କରିବା, ଆ ସହିତ ଗୁଣନ କରିବା। 2 ତିରିକି 6, ଏ ତିନିଟାକୁ ମିଶିବ, 6 3 9, 2 11, 1 ନେଲେ 1 ହାସିଲ ହେଇଗଲା। ପୁଣି ଆଉ ଥରେ 2 0 0, ଏ ଦିଟାକୁ ମିଶିବ, 3 3 6, 6 ଇଏ ହାସିଲ ହେଇଛି 1, 6 1 ହଉଛି 7। ତାପରେ ଆମେ 2 0 0, ଏ 0 0, ଇଏ 3 3 ଆସିଗଲା 37,184। ପିଲାମାନେ, କେତେ ସୁନ୍ଦର ଗଣିତ ହେଇଛି। ବୈଦିକ ଗଣିତର ଏଇଭଳି ଅନେକ ଟ୍ରିକ୍ସ ଅଛି। ଏଇଭଳି ଯଦି ତମେମାନେ ଟ୍ରିକ୍ ଜାଣିବାକୁ ଚାହୁଁଛ, ତାହେଲେ ମୋର ଚ୍ୟାନେଲଟିକୁ ତୁରନ୍ତ ସବସ୍କ୍ରାଇବ କର ଆଉ ତଳେ ଥିବା ବେଲ୍ ଆଇକନଟିକୁ କ୍ଲିକ୍ କରିଦିଅ, ଯାହାର ଫଳରେ ତୁମେ ଏଇଭଳି ସବୁ ଗଣିତ ଗୁଡାକ ପାଇବ। Thank you ପିଲାମାନେ।